ମୁଁ ଜାଣେନି ମୁଁ କେଉଁ ଜନ୍ମରେ କେଉଁ ଭୁଲ କରିଥିଲି, ସେ ଫଳ ମୋତେ ଇଏ ଜନ୍ମରେ ଭୋଗିବା ପାଇଁ ପଡ଼ୁଛି। ହେଲା କି ମାନେ ମୁଁ କେବେ ଭାବିନଥିଲି ଯେ ମୋ ସହିତ ଏମିତି ଘଟିବ, କାରଣ ମୁଁ ତ କେବେ କାହା ସହିତ ଲାଗେନି। ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ସମସ୍ତଙ୍କର ମଙ୍ଗଳ ହଉ। ଅନ୍ୟ ବଡ଼ ବଡ଼ ୟୁଟ୍ୟୁବର ମାନେ ତାଙ୍କୁ ମାନେ ସେମାନେ କାହା ସହିତ ଦେଖା ବି କରନ୍ତିନି। ତ ମୁଁ ମୋ ଘରକୁ ସମସ୍ତଙ୍କୁ ଇନଭାଇଟ୍ କରୁଛି। ମୁଁ କହିଲି, ଭାଇ, ଆପଣମାନେ ସମସ୍ତେ ଆସିପାରିବେ, ସମସ୍ତେ ଭିଡ଼ିଓ ବି ବନେଇ ପାରିବେ, କାରଣ ମୁଁ ଚାହୁଁଛି ଯଦି ମୁଁ ଉଠୁଛି, ମୋ ଦ୍ୱାରା ଯଦି କାହାର ମଙ୍ଗଳ ହେଇପାରିବ ତ ସେତିକି ହଉ। ସେମାନେ ସେତିକି ମାନେ ଯଦି ସାହାଯ୍ୟ ହେଇପାରିବ ମୋ ଦ୍ୱାରା କାହାର, ସେମାନଙ୍କୁ ସେତିକି ସାହାଯ୍ୟ ହଉ। ତ ତାପରେ ବି ମୋ କ'ଣ ପାଇଁ ଶତ୍ରୁ ହେଉଛି ମୁଁ ଜାଣେନି। ତ ଫାଷ୍ଟ ଦେଖିବାକୁ ଗଲେ ଶତ୍ରୁ ହେବାର ଗୋଟେ ପଏଣ୍ଟ, ଯେଉଁମାନେ କହୁଛନ୍ତି ଯେ ତୁମର କମ୍ ଏଜ୍, ଆମ ସମାଜ ପ୍ରତି କିଛି ଇଫେକ୍ଟ ପଡ଼ିପାରେ। ମୁଁ ଫାଷ୍ଟ କହିଦେବାକୁ ଚାହୁଁଛି ଯେ ଏଜ୍ ହେଉଛି ଆମର 19। ତ ଲିଗାଲି ଆମର ଏଜ୍ ଅଛି, ବଟ୍ ଜଣା ପଡ଼େନି ଯେ ଯେହେତୁ ମୋ ହରମୋନ୍ସ କମ୍, ମୋ ନିଶ ଉଠିନି, ସେଥିପାଇଁ ଜଣା ପଡ଼େ ଯେ ମୁଁ ଛୋଟ ପିଲା ବୋଲିକି, ହେଲା କି। ଆଉ ଦେଖିବାକୁ ଗଲେ ଯେଉଁ କହୁଛନ୍ତି ସମାଜ ପ୍ରତି ଖରାପ ମାନେ ଗୋଟେ ଇଏ ପଡ଼ିବ, ତ ଯିଏ ଖରାପ ହବାର ଥିବ ନା, ସେ କୋଉ ପଟିଏ ଖରାପ ହବ ସେଟା କେହି ଜାଣିପାରିବେନି, ହେଲା କି। ଆଉ ବହୁତ ପ୍ରକାର ଯେବେ ଜିନିଷ ଅଛି ଯାହାକି ଖରାପ ହେବା ପାଇଁ। ମୁଁ ଏକା ମାନେ ଦୋଷ କରୁଛି ଆମ ସମାଜକୁ, ସେଇଟା ବି ଠିକ୍ ନୁହେଁ। ଆଉ ଦୂଷିତ ପୁଣି କ'ଣ କଲି କୁହନ୍ତୁ? ମୁଁ ଏଠି ଛିଡ଼ା ହେଲି, ମୁଁ ଆପଣମାନେ ତ ଦେଖନ୍ତି ଆମ ଫାଷ୍ଟର ଭିଡ଼ିଓ। ମୁଁ ଗଲି, ମୁଁ ଏଠି ଛିଡ଼ା ହେଲି, ସିଏ ସେଠି ଛିଡ଼ା ହେଲା, ଏମିତି ଆମର କଥାବାର୍ତ୍ତା ହେଲେ, ବାସ୍ ପଳେଇ ଆଇଲେ। କିଛି ବି ମାନେ ଗୋଟେ ବି ଆପଣମାନେ ନେଗେଟିଭ୍ ଆମ ଭିଡ଼ିଓରେ ବାହାର କରିପାରିବେନି ଯେ ମୁଁ ତାକୁ କିଛି ଖରାପ କଥା କହିଲି ନା କିଛି ଖରାପ କହିଲି। ସେ ତ ଏବେ ସାନ ଅଛି, ମୁଁ ବି ତାକୁ ମାନେ ସାନ ଭଳିଆ ଦେଖାଇବା ଲାଗି ସେଥିପାଇଁ ମୁଁ ଯାଏ, ସିଏ ସେଠି ରହିଲା, ମୁଁ ଏଠି ରହିଲା। ରାସ୍ତା କଡ଼ରେ ଜଷ୍ଟ ଏମିତି ଭିଡ଼ିଓ କଲି, ପଳେଇ ଆଇଲି। ଆମ ଭିଡ଼ିଓରେ କେବେ ପାଇବେନି ଯେ ମୁଁ ତାକୁ ପାର୍କକୁ ନେଇଛି କିମ୍ବା ସମୁଦ୍ର କୂଳକୁ ଏକା ନେଇଛି ଭିଡ଼ିଓ କରିବା ପାଇଁ। ସେମିତି ତ ଆପଣମାନେ କେବେ ପାଇବେନି। ଆମ ଭିଡ଼ିଓରେ ଜଷ୍ଟ ଏମିତି ଦେଖିବେ, ଯେମିତି ଗୋଟେ ସାଙ୍ଗର ସମ୍ପର୍କ, ମୁଁ ସେଇଭଳି ସମ୍ପର୍କରେ ଯାଏ, ଭିଡ଼ିଓ କରେ, ଆସେ। ବାସ୍ ଭିଡ଼ିଓଟାକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ GF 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 ସବୁବେଳେ ମୁଁ କହିବା ଲାଗେ। ବାସ୍ ସତରେ ଜିଏଫ୍ ମୋ ସାଙ୍ଗ ନୁହେଁ, ସତରେ ମୋ ଜିଏଫ୍, ମୁଁ ଏଟା ସତ କହୁଛି, ହେଲା କି। ଆପଣମାନଙ୍କୁ କେଉଁ ୟୁଟ୍ୟୁବର ବି ଏମିତି ସତ କହୁନଥିବ, ଫ୍ରେଣ୍ଡ ଫ୍ରେଣ୍ଡ କହିକି ଲାଷ୍ଟରେ ମ୍ୟାରେଜ୍ କରି ସାରିଲା ପରେ ସେ ଆମର ଲଭ୍ ଥିଲା, ଆମେ କହିପାରୁନଥିଲେ, ଏଇଭଳିଆ କଥା। କିନ୍ତୁ ମୁଁ ଗୋଟେ ଭାବିଲି ଯେ ନା, ମୁଁ ମିଛ କହିବିନି କାହାକୁ, ମୁଁ ଯୋଉଠୁ ଷ୍ଟାର୍ଟ କରିବି ସେଇଠି ସତ କହିକି ଷ୍ଟାର୍ଟ କରିବି। ନହେଲେ ମୁଁ ବି ମିଛରେ କହିପାରିଥାନ୍ତି ଯେ ଆଜି ଅଞ୍ଜଳି ସହିତ ଖାଇଲେ ଗୁପଚୁପ୍, ଆଜି ଅଞ୍ଜଳି ସହିତ ଖାଇଲେ ଦହିବରା, ଏଇଭଳିଆ ମୁଁ ମୋ ଫ୍ରେଣ୍ଡର ପରିଚୟ ଦେଇକି ମୁଁ ବି ଭିଡ଼ିଓ କରିପାରିଥାନ୍ତି। ତ ମୁଁ କ'ଣ ପାଇଁ ମୋ ଗାର୍ଲଫ୍ରେଣ୍ଡର ପରିଚୟ ଦେଲି? ମୁଁ କହିଲି ଯେ ନା, ଆମେ ମିଛ କହିବାନି, ଆମେ ଯୋଉଠୁ ଷ୍ଟାର୍ଟ କରିବା ସତରୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ସମସ୍ତେ ମାନେ ଭାବୁଛନ୍ତି ଯେ ମୁଁ ଗରିବ ଗରିବ କହି ଭ୍ୟୁ ନେଉଛି। ଦେଖନ୍ତୁ, ମୁଁ ଯଦି ଗରିବ ଗରିବ କରି ଭ୍ୟୁ ନେଉଛି, ଆମର ତ ସତରେ ଆପଣମାନେ ଦେଖୁଛନ୍ତି ଆମ ସିଚୁଏସନ୍। ଆଉ ମୋ ବାପାର ମାନେ ଟ୍ୟୁମର ଅପରେସନ୍ ହେବାର ଥିଲା, ମୁଁ କହିଥିଲି। ତ ସେଥିପାଇଁ ବି ବହୁତ ଜଣ ଖରାପ କମେଣ୍ଟ କରୁଛନ୍ତି, ତୋ ବାପା ଟ୍ୟୁମର ରୋଗ ହେଇଛି, ତୁ ଏଠି ମାନେ ବୁଲୁଛୁ, ଗାର୍ଲଫ୍ରେଣ୍ଡ ନେଇକି ବୁଲୁଛୁ। ଆରେ ଦେଖ, ଗାର୍ଲଫ୍ରେଣ୍ଡ ନେଇକି ବୁଲିବାରୁ ଯାହା ହଉ, ଆମ ଦିନକୁ ଯେତିକି ବି ଇନକମ୍ ହେଉଛି, ତ ମୋ ସେତିକି ଇନକମ୍ଟା ଯଦି ବାପା ମାନେ ଅପରେସନରେ ଲାଗିପାରିବ ତ ଏଇଟା ଭଲ ନା। ମୁଁ ଯଦି ବର୍ତ୍ତମାନ ଏ ୟୁଟ୍ୟୁବ ଛାଡ଼ିଦେଇକି ବାପା ପାଖକୁ ଚାଲିଯିବି ଦେଖା କରିବା ପାଇଁ, ତ ଯିବା ଆସିବା ସିଏ ତ ଖର୍ଚ୍ଚ, ଆମର ଯେଉଁମାନେ ଗରିବ ଇଏରେ ସେ ଖର୍ଚ୍ଚ। ଆଉ ମୁଁ କିଛି ସାହାଯ୍ୟ ବି କରିପାରିବିନି ବାପା ମାଆକୁ। ପାଖକୁ ଯିବା ଅପେକ୍ଷା ଯଦି କିଛି ଟଙ୍କା ସେମାନଙ୍କୁ ସାହାଯ୍ୟ କରିହେବ ନା, ସେତିକି ବହୁତ ହେଲା କି। ଆହୁରି ଗୋଟେ କଥା ଶୁଣନ୍ତୁ, ଯାହାର ବି ମାନେ କିଛି ପ୍ରୋବ୍ଲେମ୍ ହୁଏ, ସେମାନେ ୟୁଟ୍ୟୁବକୁ ଆସିକି ମାନେ କିଛି କିଛି କୁହନ୍ତି ଯେ ଭାଇ, ଆମକୁ କିଛି ସାହାଯ୍ୟ କର, ସାହାଯ୍ୟ କର। ଆମ ତ ଯେତିକି ସପୋର୍ଟରେ ଭାଇ ଭଉଣୀମାନେ ଅଛନ୍ତି ନା, ତ ଯଦି ସେଇ ଜାଗାରେ ଯଦି ମୁଁ ବି ଯଦି ସାହାଯ୍ୟ ମାଗିଥାନ୍ତି ୟୁଟ୍ୟୁବରେ, ମାନେ ଆମ ଯେତିକି ଭାଇ ଭଉଣୀମାନେ ଆମକୁ ପୁରା ଦିଲ ସେ ଭଲ ପାଉଛନ୍ତି ନା, ଯଦି 1000 ଜଣ ବି ଶହେ ଶହେ ଦେଇଥାନ୍ତେ, ମୋର ମାନେ 10 ଲକ୍ଷ ଟଙ୍କା ହେଇଥାନ୍ତା, ହେଲା କି। କିନ୍ତୁ ମୁଁ ଚାହେଁନି କାହାରି ପକେଟରୁ ଟଙ୍କା ଖର୍ଚ୍ଚ ହଉ, କାରଣ ବାପାଙ୍କ ତ ଅପରେସନ୍ ହେଉଛି, ଯେଉଁଠୁ କୋଉଠୁ ଆଡ଼ଜଷ୍ଟ ହେଇକି ମାନେ ହେଇଯାଇଛି ଟଙ୍କା। ତ ଯାହା ଲୋନ୍ ଫୋନ୍ ହେଇଛି ସେଟା ମୁଁ ପରେ ମାନେ ଭବିଷ୍ୟତରେ ମୁଁ ସୁଝେଇ ଦେବି, ସେ ମାନେ ତା ପାଇଁ କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ଆପଣମାନଙ୍କୁ ଖରାପ କମେଣ୍ଟ ପଡ଼ିକିନା ଭାଇ ମାନେ ଡାଇଭର୍ଟ ହେଉଛି। ଯାହାହେଲେ ବି ଆମର ଏବେ 19 ଏଜ୍, ତଥାପି ଆମର ସେତେ ବି ଆମେ ବଡ଼ ହେଇନେ ଯେ ଆମେ ମାନେ ମାଇଣ୍ଡଟାକୁ ସ୍ଥିର ରଖିକି କାମ କରିପାରିବା। ଆପଣମାନେ ଯଦି କିଛି ଭଲ ଭଲ ପଜିଟିଭ୍ ମାନେ କମେଣ୍ଟ କରିବେ, ତ ଆମକୁ କାମ କରିବା ପାଇଁ ଆହୁରି ୟୁଟ୍ୟୁବରେ ମନ ଲାଗିବ। ଆପଣମାନେ ସେଇ ଜାଗାରେ ଯଦି ଲେଖିବେ negative comment, negative comment, negative comment, ଜଣେ ନେଗେଟିଭ୍ କମେଣ୍ଟ ପଢ଼ିକି ତାର ମାନେ କିସ ହବ କୁହନ୍ତୁ? ଆମର ଯାହାହେଲେ ବି ଆମେ ଛୋଟ ଅଛି, ଯାହାହେଲେ ଛୋଟ ଅଛି, ଆମେ ବଡ଼ ହେଇନେ ଯାହାହେଲେ, ହେଲା କି। ତ ଏଇ ଛୋଟ ବୟସରୁ ଯଦି ମୁଁ ଭାବିକି ୟୁଟ୍ୟୁବକୁ ଆସିଛି, ତ ଆପଣମାନେ ଯଦି ବୁଝେଇ ବୁଝେଇକି ମୋତେ ୟୁଟ୍ୟୁବରୁ ବାହାର କରିଦେବେ, ତାହେଲେ ଏତେବେଳେ ମୁଁ କେଉଁ କୂଳରେ ଲାଗିବି କୁହନ୍ତୁ? ତ ଯଦି ମୁଁ ଆସିଛି, ଆପଣମାନେ କହୁଛନ୍ତି ଯେ ମୁଁ ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିବା ନିହାତି ଜରୁରୀ, ତ ମୁଁ ବି ଭାବିଛି ମୋର କିଛି ପେମେଣ୍ଟ ଆସିଲେ ମୁଁ ଏଇ ଯେଉଁ ପଛରେ ଯେଉଁ ଖାଲି ଜାଗାଟା ପଡ଼ିଛି, ଏ ଜାଗାରେ ମାଟି ଭରେଇକି ମୁଁ ଗୋଟେ କୁକୁଡ଼ା ଫାର୍ମଟେ କରିମି। ତ ମାନେ ମୋର ସେଇଟା ମାନେ ଭବିଷ୍ୟତରେ ପ୍ଲାନିଂ ଅଛି। କିନ୍ତୁ ବର୍ତ୍ତମାନ ମୁଁ ମୋ ବାପାକୁ ଭଲ କରିବା ପାଇଁ ହିଁ ମୁଁ ୟୁଟ୍ୟୁବକୁ ଆସିଥିଲି। ବର୍ତ୍ତମାନ ତ ବାପାଙ୍କ ଅପରେସନ୍ ହେଉଛି। କିଛି ଭାଇ ବି ଆମକୁ ଇନଷ୍ଟାଗ୍ରାମରେ ଆସିକି ମେସେଜ କରୁଛନ୍ତି, ଭାଇ, ତୁମ ଫୋନ୍ପେ ନମ୍ବର ଦିଅ, ଆମେ କିଛି ସାହାଯ୍ୟ କରିବା। ଭାଇ ଦେଖ, ସାହାଯ୍ୟ ଯଦି ମାନେ ଦରକାର ଥାନ୍ତା ନା, ମୁଁ ସତରେ କହିପାରିଥାନ୍ତି ୟୁଟ୍ୟୁବରେ। କିନ୍ତୁ ମୁଁ ଚାହେଁ ମାନେ ନିଜ ଇନକମ୍ରେ ମୋ ଆଡ଼ସେନ୍ସରୁ ଯେତିକି ବି ଆସୁଛି, ମୁଁ ସେତିକିରେ ବହୁତ ଖୁସି ହେଲା କି। ନହେଲେ ମୁଁ ତ ଏବେ ମାଗିଥିଲେ ମୁଁ ତ କିଛି ପଇସା ନେଇକି ମୁଁ ତ ସେଭିଂ କରିକି ରଖିନେଇଥାନ୍ତି, ହେଲା କି। ମୋତେ ସେଭଳିଆ ଲୋକ ଟୋଟାଲି ଭାବିବନି, ହେଲା କି। ଆଉ ଯେଉଁମାନେ କହୁଛନ୍ତି ତୁ କଟି ଛୁଆ, ୟୁଟ୍ୟୁବ ବିଷୟରେ କ'ଣ ଜାଣୁଛୁ, ଦେଖନ୍ତୁ ଭାଇ, ମାନେ ମୁଁ ମାନେ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଏବେ କଟି ଛୁଆ, କିନ୍ତୁ ମୁଁ ନା ସମସ୍ତଙ୍କର ଫିଲିଙ୍ଗସ୍ ବୁଝୁଛି। ମାନେ ଏଇ ଯେଉଁ ଫେକ୍ସ ପ୍ରମୋସନ୍ ସବୁ ଆସୁଛି, ତ ସେସବୁ ଆମ ପାଖରେ ପୁରା ଗଦା ହେବି ମାନେ ପ୍ରମୋସନ୍ ଆସୁଛି, ୱିନଜୋ, ରମି ଫମି ସବୁ ଟୋଟାଲ ମାନେ ଗେମ୍ର ମାନେ ପ୍ରମୋସନ୍ ଆସୁଛି। ତ ସେସବୁ ମୁଁ ପ୍ରମୋସନ୍ ନେଉନି, କାରଣ ମୁଁ ଚାହେଁନି କେହି ଯଦି ମାନେ ଗରିବ ପିଲା ମୋ ଭଳିଆ ଥିବ, ଯଦି ସେମାନେ ମୋତେ ସେତିକି ଭଲ ପାଉଥିବ, ମୋ କଥାରେ ପଡ଼ିକି ଯଦି ସେମାନେ ସେ ଗେମ୍କୁ ଡାଉନଲୋଡ଼ କରିବ, ସେମାନଙ୍କର ପଇସା ଲସ୍ ଯିବ। ତ ସେଥିପାଇଁ ମୁଁ ପ୍ରମୋସନ୍ ଗୋଟେ ବି ନେଉନି। ମାନେ ଆମର ଯେ ସବୁ ଫେକ୍ ପ୍ରମୋସନ୍, ରାଇଟ୍ ପ୍ରମୋସନ୍ ଯେତେବେଳେ ଆମ ପାଖକୁ ଆସିନି। ତ ଯେତିକି ଫେକ୍ ପ୍ରମୋସନ୍ ଆସୁଛି, ମୁଁ ଟୋଟାଲ୍ ନେଉନି। ମଝିରେ ମୁଁ କହିଥିଲି ଯେ ମୁଁ ନେମି, ମୋର ଟିକେ ପଇସା ଦରକାର ଅଛି, ମୁଁ ଟିକେ ଫେକ୍ ପ୍ରମୋସନ୍ ନେମି ଗୋଟେ। କିନ୍ତୁ ତଥାପି ମୁଁ ତାପରେ ଭାବିଲି ନା, ଫେକ୍ ପ୍ରମୋସନ୍ ମୁଁ ତ ନେଇ ନେମି, ଯଦି କାହା ଯଦି ଟଙ୍କା ବି ଲସ୍ ଯିବ ନା, ଭଗବାନ ମୋତେ କ୍ଷମା କରିବେନି, ହେଲା କି? ତ ସେଥିପାଇଁ ମୁଁ ସ୍ପନ୍ସର ବି ନେଇନି, ତାକୁ ମନା କରିଦେଇଛି। ଆଉ ଯେଉଁ ବଡ଼ ୟୁଟ୍ୟୁବର ମାନେ ଦେଖିବେ, ପ୍ରତି ଭିଡ଼ିଓରେ ସେମାନଙ୍କର ସ୍ପନ୍ସର, ପ୍ରତି ଭିଡ଼ିଓରେ ସ୍ପନ୍ସର, ପ୍ରତି ଭିଡ଼ିଓରେ ସ୍ପନ୍ସର। ସେମାନେ ଭାବନ୍ତିନି ଯେ ଆମ ଅଡ଼ିଏନ୍ସଙ୍କର ମାନେ ଉପରେ କ'ଣ ବିତିବ। କିନ୍ତୁ ମୋତେ ଦୁଃଖ ଲାଗେ, ହେଲା, କାରଣ ଆପଣମାନଙ୍କ ପାଇଁ ହିଁ ଆମର ମାନେ ଭ୍ୟୁଜ୍ ଯାଉଛି, ଆପଣମାନଙ୍କ ପାଇଁ ଆମେ ରୋଜଗାର କରୁଛୁ। ଆପଣମାନେ ନଥିଲେ ଆମେ କିଛି ନୁହଁ, ହେଲା କି? ତ ସେଥିପାଇଁ ମୁଁ ତ ଭାବେ, ମୁଁ ତ ମାନେ ସଂସାର କାହାର ମାନେ ଖରାପ ଚିନ୍ତା କରେନି ଯେ, ତ ମୋ ପାଇଁ ମାନେ କ'ଣ ପାଇଁ ଯେଉଁ ମାନେ ସମସ୍ତେ ମାନେ ଖରାପ ଚିନ୍ତା କରୁଛନ୍ତି, ମାନେ ଆଉ କାହା ଭିଡ଼ିଓକୁ ଯାଇ କମେଣ୍ଟ କରୁଛନ୍ତି ଯେ ଭାଇ, ଆପଣ ୟା ଉପରେ ରୋଷ୍ଟ କରନ୍ତୁ, ୟା ଉପରେ ରୋଷ୍ଟ କରନ୍ତୁ। ମାନେ ମୋର ହେଟର୍ସ ମାନେ କୋଉଠୁ ଆସୁଛି କୁହନ୍ତୁ? ମୁଁ ତ ଯିଏ ଆସୁଛି ଆମ ଘରକୁ, ମୁଁ ତ କଥା ହେଉଛି, ଟାଇମ୍ ଦେଉଛି। ମୁଁ ମାନେ କମେଣ୍ଟ ବି ରିପ୍ଲାଏ ମୋ ମାନେ ଏବେ ଟାଇମ୍ ହେଉନି, କାରଣ ଘରକୁ ଆସୁଛନ୍ତି ଭାଇମାନେ, ମୁଁ ସେମାନଙ୍କୁ ମିଶିମି ନା, କମେଣ୍ଟ ରିପ୍ଲାଏ ଦେବା ପାଇଁ ମୋର ବି ଟାଇମ୍ ହେଉନି। ଏଡ଼ିଟ୍ କରୁଛି, ମୋ ଫୋନ୍ ହ୍ୟାଙ୍ଗ କରୁଛି, ଆପଣମାନେ ଜାଣିଛନ୍ତି ଆମର କମା ଫୋନ୍, ସେଥିପାଇଁ କମେଣ୍ଟ ରିପ୍ଲାଏ ବି ମୋର ଏବେ ସେତେ ଟାଇମ୍ ହେଉନି। ସେଦିନ କିଏ ଜଣେ ଭାଇ କମେଣ୍ଟ କରିଦେଇଛି, ଭାଇ, ତୋର ଏବେ ସବସ୍କ୍ରାଇବର ବଢ଼ିଗଲାଣି ନା, ଗର୍ବ ହେଇଗଲାଣି, ସେଇଥିପାଇଁ ମାନେ ଆଉ କମେଣ୍ଟ ରିପ୍ଲାଏ ଦଉନୁ, ତୁ ତ ବଡ଼ ଲୋକ ହେଇଗଲୁ, ଗର୍ବ ହେଇଗଲା। ଭାଇ, ମୁଁ ଗୋଟେ କଥା କହୁଛି, ଯେଉଁମାନେ ମାନେ ଧନୀରୁ ଧନୀ ଅଛି ନା, ସେଇମାନଙ୍କ ଗର୍ବ ଥାଏ, ହେଲା କି? ଆଉ ଯେଉଁମାନେ ଛୋଟରୁ ଧୀରେ ଧୀରେ କରିକି ମାନେ ପଇସାଟାକୁ ଚିହ୍ନେ ନା, ସେମାନେ କେବେ ମାନେ ବଦଳିବନି, ହେଲା କି? ଏଇଟା ମୁଁ ଆପଣମାନଙ୍କୁ ଆଜି କହୁଛି କି ଆପଣମାନେ ମୋ ଉପରେ ଯେଉଁ ଭଲ ପାଇବା ରଖିଛନ୍ତି ନା, ସେଟା କେବେ କମିବନି, ହେଲା କି? ମୁଁ ଦେଖିଛି ବହୁତ ବଡ଼ ବଡ଼ ୟୁଟ୍ୟୁବରକୁ ମାନେ କିଛି କିଛି ମାନେ କହିଲେ ସେମାନଙ୍କର ଫ୍ୟାନ୍ସ ମାନେ କିଛି କୁହେନି, ବଟ୍ ଆମ ଭାଇ ଭଉଣୀ ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ମୁଁ ଯେତିକି ଦେଖିଲି, ବହୁତ ସପୋର୍ଟ କରୁଛନ୍ତି। ଆମ କମେଣ୍ଟ ସେକ୍ସନ ହଉ କି କିମ୍ବା ଆମ ଇନଷ୍ଟାଗ୍ରାମରେ ହଉ, ବହୁତ ବହୁତ ସପୋର୍ଟ କରୁଛନ୍ତି। ବଟ୍ ମୁଁ କମେଣ୍ଟ ରିପ୍ଲାଏ ଦେଇପାରୁନି, କିଛି କମେଣ୍ଟ ରିପ୍ଲାଏ ସିନ୍ ବି କରିପାରୁନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, ହେଲା କି ଭାଇମାନେ? ମୋତେ ସବୁଠୁ ଖରାପ ଲାଗିଲା ଯେ ଆମ ଇମେଜ ଉପରେ ବର୍ତ୍ତମାନ ଆଙ୍ଗୁଳି ଉଠୁଛି। ଆକ୍ଚୁଆଲି ଆମେ ଏବେ କଟି ଅଛେ, ଆମେ ଏବେ ଯେଉଁ ରାସ୍ତାରେ ଯାଉଛେ, ଆପଣମାନେ ଆମକୁ ଟିକେ ମାନେ ଯଦି ଉତ୍ସାହ ଦେଇଥାନ୍ତେ, ଆମେ ଟିକେ ଉପରକୁ ଯାଇଥାନ୍ତେ। ବଟ୍ ଆମ ଓଡ଼ିଶାର ଗୋଟେ ଏଇଟା ଯେ ଉପରକୁ ଉଠିବ ନା, ତାକୁ ସମସ୍ତେ ତଳକୁ ଟାଣିବେ, ହେଲା କି? ତ ସେ ଭିଡ଼ିଓଟା କେମିତି କରିବ କୁହନ୍ତୁ? ଯଦି ଜଣେ ପାଠ ପଢ଼ିବାକୁ ଇଚ୍ଛା ଅଛି, ତାକୁ ଯଦି ସମସ୍ତେ ଯଦି ତା ପାଇଁ ଉତ୍ସାହ କରିବେ, ସେ ଆହୁରି ଆହୁରି ଭଲ ପାଠ ପଢ଼ିବ, ଆହୁରି ଭଲ ପାଠ ପଢ଼ିବ। ଯଦି କହିବ ତୁ ପାଠ ପଢ଼ିପାରୁନି, ତୋ ଦ୍ୱାରା ପାଠ ହେବନି, ତ ସେ ସେଠି କିସ କରିବ କୁହ? ମୋ ଦ୍ୱାରା ପାଠ ହେଉନି, ମୋ ପାଠ ପଢ଼ିବିନି, ଏ ପାଠ ପଢ଼ ସବୁ ଛାଡ଼ିଦେବା, ବାହାରକୁ ପଳେଇବା, ଏଇଭଳିଆ ନା। ଆଉ ଗାଁ ଗହଳିରେ ନା ପ୍ରାୟ ସମସ୍ତେ ବାହାରେ ଆଜିକାଲି, କାରଣ ପାଠ ତ ସେତେ ହେଉନି କାହାରି, ଆଉ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି କାହାରି ତ ପାଠ ହେଉନି ଆଜିକାଲି, ତ ସମସ୍ତେ ପ୍ରାୟ ବାହାରେ। ମୋ ସାଙ୍ଗମାନେ ତ ବାହାରେ, ମୁଁ କ'ଣ କହିବି କୁହ? ମୋ ସାଙ୍ଗମାନେ ପ୍ରାୟ ବାହାରେ, ମୁଁ ତ କାହା ସହିତ ମିଳାମିଶା କରିପାରୁନି। ତ ସେଥିପାଇଁ ବେଳେବେଳେ ଦୁଃଖ ବି ଲାଗେ। ତ କିସ କରିବାକୁ, ମୋତେ ତ ବାହାର ଲାଇଫ୍ ଭଲ ଲାଗେନି। ତ ବି ବାହାରକୁ ଯାଇଥିଲେ ମୁଁ କେତେ ଟଙ୍କା ଇନକମ୍ କରିଥାନ୍ତି? 10,000, 12,000। ଏଥିରେ ମୋ ବାପା ମାଆଙ୍କୁ ମୁଁ କେବେ ଖୁସି କରିପାରିନଥାନ୍ତି, ହେଲା କି? ତ ସେଇ କଥା ଭାବିକି ମୁଁ ୟୁଟ୍ୟୁବକୁ ଆସିଥିଲି। ଆଉ ବର୍ତ୍ତମାନ ଯାଏ ମୁଁ ମୋ ଟାର୍ଗେଟ୍ ରଖିଥିଲି ଯେ ମୁଁ ନିଶ୍ଚୟ ସକ୍ସେସ୍ ହେମି। ଆଉ ଆଜି ମୁଁ ଯେତିକି ବି ସକ୍ସେସ୍ ହେଇଛି ଆପଣମାନଙ୍କ ପାଇଁ, ସେତିକି ମୁଁ ବହୁତ ଖୁସି ଅଛି, ହେଲା କି? ମାନେ ମୁଁ କହୁନି ଯେ ମୋର 50K subscriber ଦରକାର, ମୋର 100K subscriber ଦରକାର, ମୋର ସେତେ ଦରକାର ନାହିଁ ଭାଇ। ମାନେ ମୋର ଅଳ୍ପ ଅଳ୍ପ ଭ୍ୟୁଜ୍ ବି ଯାଉ, ବାସ୍ ସେତିକି ମୁଁ ଖୁସି ଅଛି, ହେଲା କି? ମୋତେ ବେଶୀ ଭ୍ୟୁଜ୍ ଦରକାର ନାହିଁ, ବେଶୀ କଥା ଶୁଣିବା ମୋତେ ଦରକାର ନାହିଁ। ଆଉ ପ୍ରତି କମେଣ୍ଟରେ ପ୍ରାୟ ନିବା ନିବି ନିବା ନିବି, କ'ଣ ସେଗୁଡ଼ା? ମାନେ ମୁଁ ଲାଷ୍ଟରେ ହାଇଡ୍ କରି ରଖିଛି ସେ ସବୁ ୱାର୍ଡ଼କୁ, ମାନେ ସେ ସବୁ ୱାର୍ଡ଼ରେ ଯେ କମେଣ୍ଟ କରିବ ସେ ସବୁ ମାନେ ରିମୁଭ୍ ହେଇଯିବ। ତାପରେ ବି କିଛି କିଛି ଆସିଉଛି, ହେଲା କି? କ'ଣ କରିବା କୁହନ୍ତୁ ଭାଇ? ମାନେ ଥରେ ଡିପ୍ରେସନ୍ ଚାଲି ହେଉଛି ଭାବିଲେ ନା, ମାନେ ମୁଣ୍ଡ ଫୁଣ୍ଡ ମୋ ଏଜୁ ପେନ୍ ହୁଏ। ଆଉ ବହୁତ ଜଣ କମେଣ୍ଟ, ଭାଇ, ତୁ ଜିଏଫ୍କୁ ନେଇ ଭିଡ଼ିଓ କରୁଛୁ, କ'ଣ ଷ୍ଟ୍ରଗଲ୍ କରୁଛୁ? ଭାଇ, 15 କିଲୋମିଟର ମାନେ ଯିବା, ତାପରେ ତାକୁ ଆଣିବା ଲଙ୍ଗଳ 7 କିଲୋମିଟର, ପୁଣି ତାକୁ ଜିମି ଛାଡ଼ିଦେ 7 କିଲୋମିଟର, ପୁଣି ଘରକୁ ଆସିବି 15 କିଲୋମିଟର। କେବେ ସାଇକେଲିଂ କରି ଦେଖନ୍ତୁ, ହେଲେ ମାନେ ଡେଲି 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 କେବେ ମାନେ ଗୋଟେ ଦିନ ଯଦି ଦୁଇଟା ଭିଡ଼ିଓ ହେଉଛି, ମାନେ ଭାବନ୍ତୁ କେତେ କିଲୋମିଟର ହେଉଛି। ମାନେ ମୋ ଆଖି ପାଖି ଭିତରେ ପଶିକି ଅବସ୍ଥା ରହୁନି, ହେଲା କି? ତାପରେ ବି ମୁଁ ମାନେ ଷ୍ଟ୍ରଗଲ୍ କରୁଛି। କ'ଣ ପାଇଁ? ସେ ଭବିଷ୍ୟତ ପାଇଁ ନା। କାରଣ ମୁଁ ଯେତେବେଳେ ସ୍କୁଲରେ ପଢ଼ିଥିଲି, ମୋତେ କେହି ଜଣେ ଭଲ ପାଉନଥିଲା, ବଟ୍ ଆମ ପାଖରେ ଏତେ ଜଣ ଆଜି ଭାଇ ଭଉଣୀ ଅଛନ୍ତି, ତ ସେଇଟା କଥା ମାନେ ଖୁସି ଗୋଟେ ଅଲଗା ପ୍ରକାର ଖୁସି ହେଲା ଭାଇ, ବିଶ୍ୱାସ କରିପାରିବେନି ସେଇଟା। ଆଉ ବହୁତ ଜଣ ଭାଇ ଭଉଣୀ ମାନେ ଲେଖୁଛନ୍ତି, ଭାଇ, ତମ ଭିଡ଼ିଓ ଇଣ୍ଟରେଷ୍ଟ ଲାଗୁନି, ଏବେ ବୋରିଂ ଲାଗୁଛି। ତ ମୁଁ କହିବା ପାଇଁ ଚାହୁଁଛି କି ଦେଖ, ଆମର ଏଠି ମାନେ ଗାଁ ଗହଳିରେ ସେମିତି କିଛି ଭିଡ଼ିଓ ବନେଇବା ପାଇଁ ଫେସିଲିଟି ନାହିଁ। ଯେମିତିକି ମୁଁ ଦେଖା କରିବା ପାଇଁ ଗଲି, କିଛି ଗୋଟେ କାରଣ ନେଇକି ଭିଡ଼ିଓ କଲି, ଆସିଲି, ନହେଲେ ସେ କଲେଜ ଆସିଲା, ରାସ୍ତାରେ ଆସିଲି ଆସିଲି, ତାପରେ ନହେଲେ ତା କଲେଜ ଛୁଟି ହେଲା, କିଛି ଗଲେ, କିଛି ଖାଇଲେ, ଭିଡ଼ିଓ କଲେ, ଆସିଲେ। ଆଉ ନହେଲେ ଆମ ଗାଁ ଗହଳି ସେମିତି କିଛି କଣ୍ଟେଣ୍ଟ ନାହିଁ ଯେ କୁଆଡ଼େ ବୁଲିବା ପାଇଁ ଯିବା, ସେମିତି ବି ଏଲାଉ ବି ନାହିଁ, କାରଣ ଗାଁ ଗହଳି ଟିକେ ରିସ୍କ ଅଛି, ଆପଣମାନେ ଜାଣିଛନ୍ତି। ଆଉ ତାପରେ ବି ଆମର କିଛି କିଛି ବୁଲାବୁଲି ପ୍ଲାନିଂ ରଖିବା ପେମେଣ୍ଟ ଆସିଲେ। ତ ଏବେ ପ୍ରାୟ ପେମେଣ୍ଟ ତ ଆମର ଏ ମାସର ଆସିବନି, କାରଣ ଆମର ଏ ମାସର ଭାଇରାଲ ହେଇଛି, ମାନେ ପେମେଣ୍ଟ ଆସିବ ଆର ମାସ 28 ତାରିଖ, ହେଲା କି? ତ ପେମେଣ୍ଟ ଆସିତେ ଲେଟ୍ ହେବ, ତ ପ୍ରାୟ ଗୋଟେ ମାସ ପ୍ଲିଜ୍ ଆଡ଼ଜଷ୍ଟ କରିନିଅନ୍ତୁ। ତାପରେ ପେମେଣ୍ଟ ଆସିଲେ ଆମର ବୁଲାବୁଲି କରିବା। ଏବେ ଆମ ପାଖରେ ସତରେ ଟଙ୍କାଟିଏ ନାହିଁ, ହେଲା କି? ଆମର ମାନେ ଗାଡ଼ିର ତେଲ ପକେଇତେ ପଇସା ନାହିଁ। ମୁଁ ଡେଲି ଡେଲି ସାଇକେଲରେ, ଆପଣମାନେ ଦେଖିଛନ୍ତି। ତ ସେଥିପାଇଁ କ'ଣ କରିବା ପାଇଁ ମାନେ ପ୍ଲିଜ୍ ଆଉ ଗୋଟେ ମାସ ଆଡ଼ଜଷ୍ଟ କରିନିଅନ୍ତୁ। ତାପରେ ଆମର ବୁଲାବୁଲି ଭିଡ଼ିଓ ସବୁ ଟୋଟାଲ ମାନେ ପୁରା ଅଲ୍ ରେଟର ଭିଡ଼ିଓ ଆସିବ, ହେଲା କି? ଆଉ ଯେଉଁମାନେ ମୋତେ ଖରାପ ଭାବୁଛନ୍ତି ନା, ମୁଁ ଦୟାକରି ମାନେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଖରାପ ଭାବନ୍ତୁନି। ଆମର ଗୋଟେ ରିଜନ୍ ତ କୁହନ୍ତୁ ଖରାପ ହେବାର, ଗୋଟେ ରିଜନ୍ କୁହନ୍ତୁ ଆମ ଖରାପ ହେବାର। ସେମିତି କିଛି ରିଜନ୍ ହିଁ ନାହିଁ। ମୁଁ ତ ତାକୁ ଭିଡ଼ିଓ କରିତେ ଯାଏ ଜିଏଫ୍ ବିଏଫ୍ କୁହେ, କିନ୍ତୁ କେବେ ଲାଗିଯାଏ ମୁଁ ଦେଖିକି ଜିଏଫ୍ ବିଏଫ୍, ତ ସିଏ ମୋ ସେତେ ମାନେ ଡିଷ୍ଟାନ୍ସ ରୁହେ। ସାଇକେଲ ଗଲେ ବି ସେତେ ମାନେ ଡିଷ୍ଟାନ୍ସ, ପାଖରେ ଥିଲେ ବି ସିଏ ସେତେ ଡିଷ୍ଟାନ୍ସ ଥାଏ। ମୁଁ କେବେ ତା ହାତ ବି ଟଚ୍ କରେନି। ମାନେ ଯଦି କେବେ କିଛି ଜିନିଷ ଦିଏ ସେଟା ଟଚ୍ ହୁଏ, ନହେଲେ ମୁଁ କେବେ ତା ହାତ ବି ଟଚ୍ କରେନି। ପୁରା ମାନେ ଲଙ୍ଗ ଡିଷ୍ଟାନ୍ସରେ ଆମର ଭିଡ଼ିଓ କରେ। ମାନେ ଯେଉଁମାନେ ବି କପୁଲ ଭିଡ଼ିଓ କରନ୍ତି, ଏଇ ପାଖକୁ ଯାଇକି ଏପଟ ସେପଟ ସେପଟ, ମୋତେ ସେଟା ଭଲ ଲାଗେନି, ହେଲା କି? ମାନେ ଗୋଟେ ପ୍ରାଇଭେଟ୍ ପ୍ଲେସ୍, ପୁଣି ଆମର ଏବେ ଲୋ ଏଜ୍, ତ ସେଥିପାଇଁ ମୁଁ ଲଙ୍ଗ ଡିଷ୍ଟାନ୍ସରେ ଭିଡ଼ିଓ କରେ। ତ ଏଇଟା ସମାଜ ପ୍ରତି କେମିତି ଖରାପ ଇଫେକ୍ସନ୍ ପଡ଼ିବ କୁହନ୍ତୁ? ଆଉ ସିଏ ମୋ ଲାଇଫ୍ରେ ବୋଲି ମୁଁ ଆଜି ଏତେ ବାଟ ଆଚିଭ୍ କରିପାରିଛି। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଭାଇ, ସମସ୍ତଙ୍କୁ ଲଭ୍ ମିଳେନି, ତୋତେ ମିଳିଛି, ତୁ ପ୍ରାଇଭେଟ୍ କରିକି ରଖ, ତୁ ତାକୁ ଏମିତି ପଦାରେ ପକାନି। ମୁଁ ତ କିଛି ଖରାପ କରୁନି। ଆଜିକାଲି ଯେଉଁ ପିଲାମାନେ ଲଭ୍ କରୁଛନ୍ତି, ସମସ୍ତେ ନୁହେଁ, କିଛି ପରସେଣ୍ଟ, ଆଜି ୟାକୁ କାଲି ତାକୁ, କାଲି ତାକୁ, କାଲି ତାକୁ, ଏଇଭଳିଆ ଲଭ୍ ଆଜିକାଲି ହେଉଛି। ବଟ୍ ଆମ ଲଭ୍ରେ କିଛି ମାନେ ସ୍ୱାର୍ଥର କିଛି ମାନେ ଗୋଟେ ଜିନିଷ ନାହିଁ, ହେଲା କି? ସାଇକେଲରେ ଗଲେ, କଥା ହେଲେ, ଫେରିଲେ, ପଳେଇ ଆଇଲେ, ଏଇଭଳିଆ ଲଭ୍, ହେଲା କି? ତ ମୁଁ ସମସ୍ତଙ୍କୁ ଶିଖିବା ପାଇଁ ଚାହେଁ ଯେ ଲଭ୍ଟା କେମିତି ହୁଏ। ଇଏ ଗୋଟେ କଣ୍ଟେଣ୍ଟ। ଆପଣ କହୁଛନ୍ତି ଯେ ଆମ ଲଭ୍ରେ କ'ଣ ଶିଖିବା ପାଇଁ ମିଳୁଛି। ଆମ ଲଭ୍ରେ ଦେଖନ୍ତୁ, ମାନେ ଦେଖନ୍ତୁ, ଆମେ ଗଲେ ସାଇକେଲରେ, ଆସିଲେ, ପଳେଇ ଆସିଲା, କିଛି ମାନେ ସ୍ୱାର୍ଥ ନାହିଁ। ଇଏ ଗୋଟେ ବିନା ସ୍ୱାର୍ଥର ଲଭ୍, ଏହା ଗୋଟେ ଶିଖଉଛେ। ପରିବେଶଟା କେମିତି, ଏଇଟା ଆମେ ଦେଖିବା ପାଇଁ ମାନେ ଚେଷ୍ଟା କରୁଛେ ବାହାର ଲୋକମାନଙ୍କୁ, ମାନେ ଯେଉଁମାନେ ସହରରେ ରୁହନ୍ତି। ଆଉ ଗୋଟେ ହସ ଖୁସି ପରିବାର, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ଯେମିତି ଗୋଟେ ଶାଶୁ ଘରୁ ଗୋଟେ ବୋହୂଟେ ଯିବ, ତା ଶାଶୁ ତାକୁ କହିବ, ଏଇଟା କର, ସେଇଟା କର, ଏଇଟା କର, ସେଇଟା କର। ଶାଶୁ ଝିଅ ମାନେ ଶାଶୁ ବୋହୂ ସମ୍ପର୍କ ମାନେ ଗୋଟେ ଇଏ ରାଗାରାଗି ସମ୍ପର୍କ ମାନେ ଭଲ ନୁହେଁ। କିନ୍ତୁ ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି ଯେ ଶାଶୁ ବୋହୂ ଗୋଟେ ମା ଝିଅ ଗୋଟେ ସାଙ୍ଗ ଭଳିଆ କେମିତି ମିଶି ପାରିବେ। ଯେମିତି ମୋ ମା ଆଉ ସେ ଦୁଇ ଜଣ କେତେ ଫ୍ରେଣ୍ଡଲି ମିଶୁଛନ୍ତି, ଆପଣମାନେ ଭିଡ଼ିଓ ଗୋଟେ ଦେଖିବେ, ଶାଶୁ ବୋହୂର ଦେଖା ସାକ୍ଷାତ ଗୋଟେ ଭିଡ଼ିଓ ଅଛି, ଦେଖିବେ କେତେ ଫ୍ରେଣ୍ଡଲି ମିଶୁଛନ୍ତି। ତ ଏଇଭଳିଆ ଶାଶୁ ବୋହୂ ସମ୍ପର୍କ, ଗୋଟେ ଖୁସି ଫ୍ୟାମିଲି ଗୋଟେ କେମିତି ରହିବ। ବହୁତ ମାନେ ଜଣ ଜଣଙ୍କ ପାଖରେ ପଇସା ରହିକି ବି ସେମାନେ ଖୁସି ଫ୍ୟାମିଲି ମେଣ୍ଟେନ୍ସ କରିପାରୁନାହାନ୍ତି। ତ ଜଣେ ଖୁସି ଫ୍ୟାମିଲି କେମିତି ମେଣ୍ଟେନ୍ସ କରିବ ସେମାନେ, ସେଇଟା ବି ଆମ ଭିଡ଼ିଓ ଶିଖିବାକୁ ମିଳୁଛି। ଆଉ କ'ଣ ଶିଖିବା କୁହ ଭ୍ଲଗ୍ରେ? ଆଉ ମାନେ ଆମେ କ'ଣ ଶିଖେଇବା? ନା ଆମେ ପଖାଳ ଖିଆ ଶିଖେଇବା ନା ଆଳୁ ଭଜା କରା ଶିଖେଇବା କୁହ? ସେଗୁଡ଼ା ତ କୁକିଂ ପ୍ଲାଣ୍ଟ ଶିଖେଇବା ହୁଏ ନା। ଜଷ୍ଟ ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିଦିଏ। ମୋ ସାଙ୍ଗରେ ମୋ ବିଜୁ ବି, ସେ ବି ଗୀତ ଭଲ ଗାଇ ଜାଣେନି, ତାପରେ ବି ଏଣ୍ଟରଟେନମେଣ୍ଟ କରିଦିଏ, ହେଲା କି? ତ ଆପଣ ମୋତେ ଖୁସି ଲାଗୁଛି ନା, ତ ସେତିକି ଆମକୁ ଖୁସି। ଆପଣମାନେ ଖୁସିରେ ରୁହନ୍ତୁ ସବୁବେଳେ, ଏମିତି ଆମକୁ ଭଲ ପାଆନ୍ତୁ, ଆମେ ବି ଆପଣମାନଙ୍କୁ ଏମିତି ଭଲ ପାଇବା ଆମ ମନରେ ଥାଉ, ବାସ୍ ଏତିକି ଆବଶ୍ୟକ ଆମ ପାଇଁ। ଓକେ, ଏ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଏଇଟା ଭାବିବେନି ଯେ ମୁଁ କାହା ଉଦ୍ଦେଶ୍ୟରେ କହୁଛି, ଏମିତି ନୁହେଁ। ଆକ୍ଚୁଆଲି ଆଜି ମୋ ବାପାଙ୍କର ଅପରେସନ୍ ହେଲା, ତ ସେଥିପାଇଁ ମାନେ ମୁଁ ଆଜି ତା ପାଖକୁ ଯାଇନି, ମନଟା ଭଲ ନଥିଲା। ତ ସେଥିପାଇଁ ମୁଁ କ'ଣ କରିମି, ମାନେ ଏମିତି ଗୋଟେ ମାନେ ମୁଁ କହିକି ପଠେଇଦେଲି ଯାହା ମୋ ମନରେ ଥିଲା। ତ ସେଥିପାଇଁ ମୁଁ ଆଜି ତା ପାଖକୁ ଯାଇନି, ମନ ଭଲ ନଥିଲା। ବାପାଙ୍କର ଗୋଟେ ଅପରେସନ୍ ହେଉଛି, ମୁଁ ଆଜି ହସିକି ଭିଡ଼ିଓ କରିମି, ଆଜି ଭଲ ଲାଗୁନଥିଲା, ହେଲା କି? ଭିତରୁ ଗୋଟେ କେମିତି ଅଲଗା ଅଲଗା ଭଳିଆ ଫିଲ୍ ହେଉଛି ଆଜି। ଯାହା ହଉ, ଭଲରେ ଭଲରେ ଅପରେସନ୍ ହେଇଛି, ଏତିକି ଭଲ। ତ ଠିକ୍ ଅଛି ଭାଇମାନେ, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦୟାକରି ଆପଣମାନେ ମୋତେ ଟିକେ ଖରାପ ଭାବନ୍ତୁନି, ମୋତେ ଟିକେ ଜଣେ ବି ଖରାପ ଭାବନ୍ତୁ ନା, ମୋତେ ଭଲ ଲାଗୁନି ସେଇଟା ଲାଗେ। ତ ସମସ୍ତେ ମୋତେ ଭଲ ଭାବନ୍ତୁ, ମୁଁ ତ କାହା ପଛରେ ଲାଗୁନି, କିଛି କାହା ପାଇଁ ଖରାପ ବି ମୁଁ କହୁନି। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ଭଲ ପାଇବା ଦିଅନ୍ତୁ, ହେଲା କି? ରହୁଛି, ବାଏ।